ଧନତେରସରେ ସୁନା ରୂପା ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଆଜି ସାରା ରାଜ୍ୟରେ ସୁନା ଗହଣା ଦୋକାନଗୁଡ଼ିକରେ ଭିଡ଼ ଲାଗିଛି। ସୁନା ରୂପା ବ୍ୟବସାୟୀମାନେ ଗହଣା ଦୋକାନକୁ ସୁନ୍ଦର ଭାବେ ସଜାଇଥିବା ବେଳେ ଭିତରେ ରଖିଛନ୍ତି ନୂଆ ଗହଣାର ସମ୍ଭାର। ଗତବର୍ଷ ଅପେକ୍ଷା ଏଥର 20% ଅଧିକ ବ୍ୟବସାୟ ହେବ ବୋଲି ବେପାରୀ ଆଶା ବାନ୍ଧିଛନ୍ତି। ଧନତେରସରେ ଅଧିକ ବ୍ୟବସାୟ ହେବାର ଲକ୍ଷ୍ୟ ରଖିଛନ୍ତି ଗହଣା ବ୍ୟବସାୟୀ। ଏଥିସହ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ମନଲୋଭା ଅଫର ସବୁ ଦେଉଛନ୍ତି। ସୁନ୍ଦର ସୁନ୍ଦର ଡିଜାଇନର ହାର ଓ ଚୁଡ଼ିର ଚାହିଦା ଅଧିକ ରହିଛି। କେବଳ ସୁନା କାହିଁକି, ହୀରା ଗହଣାର ଚାହିଦା ମଧ୍ୟ ଥିବା ଦେଖିବାକୁ ମିଳୁଛି। ଧନତେରସକୁ ଉତ୍ତର ଭାରତରେ ଘରେ ଘରେ ପାଳନ କରାଯାଉଥିବା ବେଳେ ଏବେ ସାରା ଦେଶରେ କ୍ରେଜ୍ ବଢ଼ିବାରେ ଲାଗିଛି। ଦୀପାବଳି ପର୍ଯ୍ୟନ୍ତ ବଜାରର ଏହି ଟ୍ରେଣ୍ଡ ରହିବ ବୋଲି ଆଶା କରିଛନ୍ତି ବ୍ୟବସାୟୀ। ବିଶ୍ୱାସ ରହିଛି, ଧନତେରସରେ ସୁନା ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଲକ୍ଷ୍ମୀ, ମା ଲକ୍ଷ୍ମୀ, କୁବେର, ଶାନ୍ତି ସମୃଦ୍ଧିର ଦେବତା, ସମସ୍ତଙ୍କର ପୂଜାର୍ଚ୍ଚନା ମଧ୍ୟ କରାଯାଏ। ଉତ୍ତର ଭାରତର ଏ ପରମ୍ପରା ଏବେ ମୁଖ୍ୟତଃ କେବଳ ଉତ୍ତର ଭାରତରେ ନୁହେଁ, ପୂର୍ବ, ଉତ୍ତର ପୂର୍ବ, ପଶ୍ଚିମ ଏବଂ ଦକ୍ଷିଣ ଭାରତକୁ ମଧ୍ୟ ପ୍ରସାରିତ ହୋଇଛି ଏବଂ ଓଡ଼ିଶାରେ ମଧ୍ୟ ଧନତେରସର କ୍ରେଜ୍ ଦେଖିବାକୁ ମିଳୁଛି। ବିଭିନ୍ନ ଜୁଏଲର୍ସ ଆକର୍ଷଣୀୟ ଅଫର ମଧ୍ୟ ରଖିଛନ୍ତି ଏବଂ କୁହାଯାଏ, ଧନତେରସରେ କୌଣସି ମଧ୍ୟ ସୁନା ଅଳଙ୍କାର କିଣିଲେ ଘରକୁ ଶୁଭ ସଂକେତ ଆସିଥାଏ ଏବଂ ଶୁଭ ମନାସି ଏହି ସୁନା ଗହଣା କିଣିଥାନ୍ତି ସାଧାରଣ ଲୋକେ। ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, କେମିତି ରହିଛି ଭୁବନେଶ୍ୱରରେ ଧନତେରସର କ୍ରେଜ୍ ଏବଂ ସୁନା ଗହଣା ଦୋକାନର ଅପଡେଟ୍ କ'ଣ ରହୁଛି, କ'ଣ ସବୁ ଅଫର ରହୁଛି?
ନିଶ୍ଚିତ ଭାବେ ଆଜି ହେଉଛି ଧନତେରସ, ପବିତ୍ର ଲକ୍ଷ୍ମୀଙ୍କର ଯେଉଁ ରହିଛି ଆଜି ପୂର୍ବରୁ କଥା ରହିଛି, ଆଜିର ଦିନରେ କୌଣସି ପ୍ରକାର ସୁନା ଗହଣା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ସେଥିପାଇଁ ଗୋଟେ ପ୍ରକାର ଜନଗହଳିପୂର୍ଣ୍ଣ ଦେଖାଯାଉଛି ଭୁବନେଶ୍ୱର ରାଜଧାନୀର ସମସ୍ତ ସୁନା ଗହଣା ଦୋକାନ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଲାଲଚାନ୍ଦ ଜୁଏଲର୍ସରେ। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନ ପ୍ରଭାତକୁ। ଗୋଟେ ପ୍ରକାର ଜନଗହଳିପୂର୍ଣ୍ଣ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ ଲାଲଚାନ୍ଦ ଜୁଏଲର୍ସ ପକ୍ଷରୁ ମଧ୍ୟ ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଅଫର ମଧ୍ୟ ଦିଆଯାଇଛି। ଆଜି ମଧ୍ୟ ମେକିଂ ଚାର୍ଜକୁ ଛାଡ଼ି ଦିଆଯାଇଛି ଏବଂ ଅନ୍ୟପଟେ ଯେଉଁ ରହିଛି କୁପନ ବ୍ୟବସ୍ଥା କରାଯାଇଛି ଏବଂ କୁପନ ଦ୍ୱାରା ଯଦି କୌଣସି ଗ୍ରାହକ କୁପନ ଅଧିକ ଟଙ୍କାର କ୍ରୟ କରନ୍ତି, ସୁନା କ୍ରୟ କରନ୍ତି ଏବଂ ତାଙ୍କୁ ଗୋଟେ କୁପନ ମିଳୁଛି ଏବଂ ସେଇ କୁପନ ଦ୍ୱାରା ପରବର୍ତ୍ତୀ ସ୍ଥିତିରେ ସେମାନଙ୍କର କୁପନ ଯେତେବେଳେ ଲକି ଡ୍ର ହେବ, ଲକି ଡ୍ର ସାହାଯ୍ୟରେ ସେ ଅଧିକରୁ ଅଧିକ ପ୍ରାଇଜ୍ ମଧ୍ୟ ଜିତିପାରିବେ। ତେବେ ଆମ ସହିତ କିଛି ଗୃହିଣୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, କହିବାକୁ ଗଲେ ଆପଣ ଆଜି ଆସିଛନ୍ତି ଧନତେରସରେ, ସୁନା କିଣିଲେ, କ'ଣ ପାଇଁ, କାରଣ କ'ଣ? ଆପଣ ତାଙ୍କ ଆଗରୁ କିଛି ମାନେ କିଛି ପରମ୍ପରା ରହିଛି ନା କିଛି କାରଣ ରହିଛି?
ନାଇଁ, ପରମ୍ପରା ତ ସେମିତି ମାନେ ରହିଛି ଅଲରେଡି ପରମ୍ପରା। କାରଣ ବି ହଉଛି ଧନତେରସ ଆଜି ଯେହେତୁ, ତ ସେଥିପାଇଁ ତ ସୁନା ସମସ୍ତେ କିଣିବାକୁ ଇଣ୍ଟରେଷ୍ଟ ନିଅନ୍ତି। ଆଜି ଧନତେରସ ଯେହେତୁ ଗୋଟେ ମାନେ ରିଜିନ୍ ନେଇକି ହିଁ ସୁନା କିଣା ହଉଛି, ବାସ୍ ଏଇଆ।
ଆପଣ କିଣିଲେ?
ହଁ, କିଣିଲି। ଚେନ୍ କିଣିଲି ଗୋଟେ, ଆଉ ଗୋଟେ ରିଙ୍ଗ କିଣିଲି।
ତେବେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାର ଅଫର ଦିଆଯାଇଛି, ସେ ବିଷୟରେ କ'ଣ କହିବାକୁ ଚାହିଁବେ ଆଉ କୋଉ କୋଉ ଅଫର ରହିଛି ଆପଣଙ୍କୁ ବିଶେଷ ଆକୃଷ୍ଟ କରିଛି?
ଆକ୍ଚୁଆଲି ଗଢ଼ା ମଜୁରୀ ଉପରେ ବେଶୀ ଅଫର ରହିଛି ୟାଙ୍କର। ଯେତେ 750ରେ 375, ବହୁତ ମାନେ ହାଫ୍ ରେଟ୍ କରିଦେଇଛନ୍ତି ଆଜି। ତେଣୁ ବେଷ୍ଟ ଅଫ୍ ହବ ସମସ୍ତମାନଙ୍କ ପାଇଁ। ଆଉ ମେନ୍ ଲକି କୁପନ ଯୋଉ ଦଉଛନ୍ତି ସେଟା ବି ଭଲ ରହୁଛି। ତାପରେ 10 ଗ୍ରାମରେ ଅଛି କି, ସରି, 10,000ରେ ଗୋଟେ ଗୋଲ୍ଡ ଚାନ୍ଦିର କଏନ୍, ଗୋଟେ ସିଲଭର କଏନ୍ ମିଳୁଛି, ଆଉ 50,000ରେ ଗୋଟେ ଗୋଲ୍ଡ କଏନ୍ ମିଳୁଛି।
ତେବେ ଦେଖୁଥିଲେ କିଭଳି ଭାବରେ ଗ୍ରାହକମାନେ ଆସୁଛନ୍ତି, ଯେଉଁ ଆଜି ଧନତେରସରେ ସୁନା କ୍ରୟ କରିବାକୁ ଆସୁଛନ୍ତି। ଆମ ସହିତ ଆଉ ଜଣେ ମ୍ୟାଡ଼ାମ ଅଛନ୍ତି। ମ୍ୟାଡ଼ାମ, ଆଜିର ଦିନରେ ଧନତେରସରେ ସୁନା କିଣିଲେ କ'ଣ ସବୁ ହୁଏ ବା ଯେଉଁ ପାରମ୍ପରିକ କଥା ରହିଛି, କ'ଣ କହିବେ ସେ ବିଷୟରେ?
ମୁଁ ତ ଏ ବିଷୟରେ ଜାଣିନି, ପ୍ରଥମକି ଆସିଛୁ, ଭବାନୀପାଟଣାରେ ଥିଲୁ। କହୁଛନ୍ତି ତ ଭଲ, ବର୍ଷ ଯାଏ ଲକ୍ଷ୍ମୀ ଆସନ୍ତି।
ତେବେ ଆପଣ କ'ଣ କ୍ରୟ କଲେ ଆଜି?
କିଣିବାକୁ ଆସିଛୁ ବାଉଟି କି ରୁଲି ଯାହାହେଲେ କିଣିବୁ।
ତେବେ ଦେଖିବାକୁ ଗଲେ ଆପଣ ଏ ବିଷୟରେ ଆଗରୁ ଜାଣିଥିଲେ କି ଧନତେରସରେ ଯଦି କ୍ରୟ କରନ୍ତି?
ଭବାନୀପାଟଣାରେ ଆମେ କିଣୁ, ସବୁ ବର୍ଷ କିଣୁ। ସେଠି ବେଶୀ ଇଏ ହୁଏ ନା, ଏଠି ପ୍ରଥମ କିରି ଆସିଛୁ ଏ ବର୍ଷ।
ତେବେ ଆମ ସହିତ ଆଉ ଜଣେ ଅଛନ୍ତି। ମ୍ୟାଡ଼ାମ, କ'ଣ କିଣିଲେ ଆଜି?
ଆଜି ଗୋଟେ ଇୟରିଙ୍ଗସ୍ କିଣିଲି। ଆଉ ସବୁ ବର୍ଷ ତ କିଣୁ, ଗୋଟେ ଧନତେରସରେ ଗୋଟେ ପରମ୍ପରା ଅଛି, କିଣିଲେ ସେଟା ଘରକୁ ବର୍ଷ ସାରା ଲକ୍ଷ୍ମୀ ଆସନ୍ତି ବୋଲି ଗୋଟେ ଭାବିଛୁ ମନରେ, ସେଥିପାଇଁ ଆସିଛୁ, କିଣିଛୁ ଗୋଟେ। ଆଉ
ଅଫର ବିଷୟରେ କ'ଣ କହିବାକୁ ଚାହିଁବେ? ଲାଲଚାନ୍ଦର ଯୋଉ ଅଫର ରହିଛି।
ତ ସବୁବେଳେ ମୁଁ ଲାଲଚାନ୍ଦକୁ ଆସେ, ଆଉ ଲାଲଚାନ୍ଦରେ ସବୁବେଳେ ଭଲ ଅଫର ଥାଏ, ଆସେ ଏଠିକି। ଆଉ
ଆପଣ ଆଜି କ'ଣ କ'ଣ କିଣିଲେ କ'ଣ?
ଆଜି ଗୋଟେ ଇୟରିଙ୍ଗସ୍ କିଣିଲି।
ତେବେ ଦେଖିବାକୁ ଗଲେ ଆମ ସହିତ ଆଉ ଜଣେ ଅଛନ୍ତି। ମାଉସୀ, କ'ଣ କହିବେ, ଆଜି ଦିନରେ ଆପଣ ସୁନା କିଣିଲେ, କ'ଣ କିଣିଲେ?
କାନଫୁଲ କିଣିଲି।
ଆଜି ଦିନରେ କାହିଁକି କିଣନ୍ତି?
କହନ୍ତି ତ ଶୁଭ ଦିନ, ଶୁଭ ହେଇ କିଣିଲେ ଆଉ।
ଠିକ ଅଛି। ଆମ ସହିତ ଆହୁରି ମଧ୍ୟ ଅଛନ୍ତି, ଆଉ ଗ୍ରାହକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଆଜି କ'ଣ କିଣିଲେ? ଆଜି ଆସିଥିଲେ ଲାଲଚାନ୍ଦ ଜୁଏଲାରୀ ଆସିଥିଲେ, କ'ଣ କିଣିଲେ?
ଗୋଟେ ରିଙ୍ଗ କିଣିଲି, କେବଳ ରିଙ୍ଗ ଗୋଟେ କିଣିଲି।
ଫ୍ୟାମିଲି ସହିତ ଆସିଥିଲେ?
ନାଇଁ, ମୋ ଫ୍ରେଣ୍ଡ ସହିତ।
ମାନେ ଆଜିର ଧନତେରସରେ କିଣିବାରେ କ'ଣ ପ୍ରାଧାନ୍ୟ ରହିଛି, କ'ଣ ପରମ୍ପରା, ଆପଣ ସେ ବିଷୟରେ କ'ଣ ଭାବୁଛନ୍ତି?
ଆଜିର ଦିନରେ ମାନେ ଗହଣାକୁ ଲକ୍ଷ୍ମୀ ବୋଲି କୁହାଯାଇଥାଏ, ତ ଗହଣା କିଣିଲେ ଆଜିର ଦିନରେ ଘରକୁ ଲକ୍ଷ୍ମୀ ଆସିଥାଏ, ସେଥିପାଇଁ ଆଜି କିଣିଲେ ଶୁଭ।
ଆପଣ କିଣିଲେ, ଆଉ ତାପରେ ଘର ଲୋକଙ୍କ ପାଇଁ କିଛି କିଣାକିଣି କରିଛନ୍ତି କି?
ନାଇଁ, କେବଳ ଗୋଟେ ରିଙ୍ଗ କିଣିଛି।
ନିଶ୍ଚିନ୍ତ ଭାବେ। ଆପଣ ଆଜି କ'ଣ କିଣିଛନ୍ତି ମ୍ୟାଡ଼ାମ?
ମୁଁ ଗୋଟେ ମୁଦି କିଣିଲି ଆଉ କାନର ଗୋଟେ କିଣିଲି।
ତେବେ ଯୋଉ ଭଳି ଭାବରେ ଧନତେରସରେ ସମସ୍ତ ଲୋକ କିଣୁଛନ୍ତି, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ଏ ଗୋଟେ ପରମ୍ପରା, ଲୋକମାନଙ୍କର ଗୋଟେ ଇଚ୍ଛା, ସମସ୍ତେ କହୁଛନ୍ତି ଧନତେରସରେ କିଣିଲେ ଲକ୍ଷ୍ମୀ ଆସେ ଘରକୁ, ସେଇଥିପାଇଁ ଲୋକମାନେ ସେ ପରମ୍ପରାରେ କିଣି ଚାଲିଛନ୍ତି। ଆଉ ଲୋକଙ୍କର ଗୋଟେ ବିଶ୍ୱାସ ଅଛି, ସେ ବିଶ୍ୱାସରେ ତ ଦୁନିଆ ଚାଲିଛି ଆଉ ସେଇଥିପାଇଁ।
କୁପନ ଆପଣ ଫିଲ୍ଅପ୍ କରୁଥିଲେ, କୁପନରେ କ'ଣ ଆଜି ଫିଲ୍ଅପ୍ କଲେ, କ'ଣ ସେଥିରେ ପାଇବେ ବୋଲି ଆଶା ରଖିଛନ୍ତି?
ଆଶା ତ ମଣିଷର ରହିଛି, ବାକି ହବ ନ ହବ, କିନ୍ତୁ ସୁନା ତ କିଣିବା ମେନ୍ ଉଦ୍ଦେଶ୍ୟ ଥିଲା, ସେଥିପାଇଁ ଆସିଥିଲୁ, କିଣିଲୁ।
ଆଗରୁ କିଣନ୍ତି ନା ଏବେ କେବଳ?
ନାଇଁ, ପ୍ରାୟ ଧନତେରସରେ ଯେବେଠୁ ଜାଣିଲୁଣୁ ଆମେ ପ୍ରାୟ କିଣୁ ଆଉ ଧନତେରସରେ ସୁନା ଟିକେ କିଣୁ ଆଉ।
ନିଶ୍ଚିତ ଭାବେ ଅଭିନୟ ଦେଖୁଥିଲେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଗ୍ରାହକମାନଙ୍କର ଏଠି ଜନଗହଳି ଲାଗିଛି, କାରଣ ଧନତେରସରେ ସୁନା କିଣିଲେ ଗୋଟେ ପ୍ରକାର ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ତାଙ୍କର ଯୋଉ ଭାବନା ରହିଛି, ଆଶା ରହିଛି, ବିଶ୍ୱାସ ରହିଛି।
ନିଶ୍ଚିତ ଭାବରେ ଦେବାଶିଷ, ବର୍ତ୍ତମାନ ସମୟରେ ଗ୍ରାହକଙ୍କ ମଧ୍ୟରେ, ସାଧାରଣ ମହିଳାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ। ତେବେ କ'ଣ ସବୁ ଅଫର ରଖିଛନ୍ତି? କେବଳ ଗଢ଼ା ମଜୁରୀରେ ଛାଡ଼ ନା ଯୋଉ କୁପନରେ କ'ଣ ସବୁ ଅଫର ରହିଛି?
ନିଶ୍ଚିତ ଭାବେ ଅଭିନୟ, ଯେଉଁଭଳି ଭାବରେ ଗଢ଼ା ମଜୁରୀ ରହିଛି, ମେକିଂ ଚାର୍ଜେସ୍ ରହିଛି, ମେକିଂ ଚାର୍ଜେସକୁ 50% ଅଫ୍ କରାଯାଇଛି। ଅନ୍ୟପଟେ ଦେଖିବାକୁ ଗଲେ ଯେଉଁ କୁପନ ବ୍ୟବସ୍ଥା କରାଯାଇଛି ଏବଂ କୁପନ ଦ୍ୱାରା ଲକି ଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଲକି ଡ୍ରରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଲକି ଡ୍ର ଉଠାଯିବ,
ନିଶ୍ଚିତ ଭାବରେ ଲକି ଡ୍ର ରହିଛି, ଗୋଟେ ବଡ଼ ଅଫର କୁହାଯାଇପାରେ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ ସାସମଲ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ।